ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଏସ୍ପି ବି ଯୁଗଳ କିଶୋର କୁମାରଙ୍କ ସମେତ ସମସ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କାଳିଆ ଯୋଜନା, ଭତ୍ତା ଓ ଗୃହ ବଣ୍ଟନରେ ପାତର ଅନ୍ତର ସହିତ ଅଙ୍ଗନବାଡ଼ି ଛତୁଆ ବଣ୍ଟନ, ମହିଳା ସଶକ୍ତିକରଣ, ପାଇଖାନା ଓ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହିତ ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ମିଛ କେସ୍ ରୁଜୁ କରୁଥିବା ବେଳେ ବସ୍ତା ଆଇଆଇସି ଓକିଲଙ୍କ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ମୋଟ 252ଟି ଅଭିଯୋଗ ହୋଇଥିବା ବେଳେ ଅଧିକାଂଶ ଅଭିଯୋଗ ବିଗତ ଦିନମାନଙ୍କର ହୋଇଥିଲେ ବି ସମାଧାନ ହୋଇନପାରି ବାରମ୍ବାର ଅଭିଯୋଗ ହେଉଥିବା ଦେଖିବାକୁ ମିଳିଛି। ଭୋଗରାଇରୁ ଆଶିଷ ସାହୁଙ୍କ ରିପୋର୍ଟ, STV Odia news.
ନାମ ଦିଅନ୍ତୁ, हम ଦେଖିବୁ, ରାଇଟ୍?
ସାର୍, ସେଇଟା ସାର୍।
Thank you.